ସର୍ଟ ଭିଡ଼ିଓକୁ କିପରି ଏଡ଼ିଟ୍ କରିବେ, ମ୍ୟୁଜିକ୍, ସାଉଣ୍ଡ ଇଫେକ୍ଟ, trim, zoom in, zoom out କେମିତି କରିବେ, ଷ୍ଟେପ୍ ବାଇ ଷ୍ଟେପ୍ ଆପଣମାନଙ୍କୁ ମୁଁ ଶିଖେଇବି ଏଇ ଭିଡ଼ିଓରେ। ପ୍ରଫେସନାଲ୍ ଏଡ଼ିଟିଂ କେମିତି କରିବେ ଆଉ ହାଇ କ୍ୱାଲିଟିରେ ଭିଡ଼ିଓକୁ କେମିତି ସେଭ୍ କରିବେ, ତାହା ମଧ୍ୟ ଏ ଭିଡ଼ିଓରେ ଆପଣମାନେ ଶିଖିବାକୁ ପାଇବେ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଘଣ୍ଟି ଚିହ୍ନକୁ ଦବାଇ ଅଲ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଆଗକୁ ଏଭଳିଆ ହେଲ୍ପଫୁଲ୍ ଭିଡ଼ିଓ ଦେଖିପାରିବେ ମୋ ଚ୍ୟାନେଲ ମାଧ୍ୟମରେ। ହଁ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ସ୍କ୍ରିନ୍ ରେକର୍ଡ଼ିଂରେ ଷ୍ଟେପ୍ ବାଇ ଷ୍ଟେପ୍ ଦେଖେଇବି। ସ୍କିପ୍ ଜମା ବି କରନ୍ତୁନି, ଶେଷ ଯାଏଁ ଦେଖନ୍ତୁ। ପ୍ଲେ ଷ୍ଟୋରରୁ ଆପଣଙ୍କୁ ଦୁଇଟି ଆପ୍ଲିକେସନ୍ ଡାଉନଲୋଡ଼ କରିବାକୁ ପଡ଼ିବ। ଗୋଟିଏ ହେଉଛି ଭିଟା, ଆଉ ଗୋଟିଏ ହେଉଛି ଇନସର୍ଟ ଆପ୍ଲିକେସନ୍। ଏଇ ଦୁଇଟିକୁ ଆପଣମାନେ ଡାଉନଲୋଡ଼ କରିନେବେ। ମୁଁ ଅଲରେଡ଼ି ଡାଉନଲୋଡ଼ କରିସାରିଛି। ଭିଡ଼ିଓର ଅଡ଼ିଓକୁ କେମିତି କଟ୍ କରିବେ, ଧ୍ୟାନ ସହ ଦେଖିବେ। ପ୍ରଥମେ ଭିଟା ଆପ୍ଲିକେସନକୁ ଓପନ୍ କରିବେ। ଆପଣ ସାମ୍ନାକୁ ଏଭଳି ଇଣ୍ଟରଫେସ୍ ଆସିବ। ନ୍ୟୁ ପ୍ରୋଜେକ୍ଟ ଉପରେ କ୍ଲିକ୍ କରିଦେବେ। ଯେଉଁ ସର୍ଟ ଭିଡ଼ିଓକୁ ଏଡ଼ିଟ୍ କରିବାକୁ ଚାହୁଁଥିବେ, ତାକୁ ସିଲେକ୍ଟ କରିଦେବେ। ମୁଁ ଏଇ ଭିଡ଼ିଓକୁ ଏଡ଼ିଟ୍ କରିବାକୁ ଚାହୁଁଛି, ତାକୁ ସିଲେକ୍ଟ କରିଦେଲି। ତାପରେ ତୀର ଚିହ୍ନ ଉପରେ କ୍ଲିକ୍ କରିଦେବେ। ଆପଣ ଭିଡ଼ିଓ ଆସିଗଲା। ଏଇଠି ବହୁତ ସାରା ଅପସନ୍ ଅଛି। ଭୁଲ ଭାଲ ଯଦି ଆପଣମାନେ କହିଥିବେ, ସେ ପାର୍ଟକୁ କେମିତି ଡିଲିଟ୍ କରିବେ, ଭିଡ଼ିଓ ଉପରେ କ୍ଲିକ୍ କରିଦେବେ। ଅଡ଼ିଓ ଆସିଗଲା। ଏଇ ଯେଉଁ ସବୁ ଗ୍ରାଫ୍ ଗୁଡ଼ା ଦେଖୁଛନ୍ତି, ଇଏ ସବୁ ଆପଣଙ୍କର ଅଡ଼ିଓ। ଆଉ ଏଇଗୁଡ଼ା ଯେଉଁ ଦେଖୁଛନ୍ତି, ଏଇଗୁଡ଼ା ସବୁ ବେକାରିଆ ପାର୍ଟ। ତଥାପି ମୁଁ ପ୍ଲେ କରି ଦେଖେଇ ଦେଉଛି, ଦେଖିପାରିଲେ? ଆଉ ଏ ସବୁ ଅଡ଼ିଓ। ଆପଣ ଯଦି ବିଶ୍ୱାସ ହଉନି, ତଥାପି ମୁଁ ପ୍ଲେ କରି ଦେଖେଇ। ଫେସବୁକରେ କ'ଣ ଜିରୋ ଫଲୋଅର୍ସରେ ବି ଆପଣମାନେ ଇନକମ୍ କରିପାରିବେ, ସେ ପୁଣି କ'ଣ ଷ୍ଟୋରି ଲଗେଇକି, ଫଟୋ ଅପଲୋଡ଼ କରିକି। ଏଇଗୁଡ଼ା ଅଛି। ଆଉ ଏ ଯେଉଁ ଗ୍ରାଫ୍ ଶୋ କରୁଛି, ଇଏ ହେଉଛି ଆପଣଙ୍କର ଅଡ଼ିଓ। ଏଇଗୁଡ଼ା ଅଛି ଆପଣଙ୍କ ଭିଡ଼ିଓର ବେକାରିଆ ପାର୍ଟ। ତାକୁ ଟ୍ରିମ୍ କରିବାକୁ ଆପଣଙ୍କୁ ପଡ଼ିବ। କାଟିଦେଲେ ଭିଡ଼ିଓ ଟିକେ ପ୍ରଫେସନାଲ୍ ଲାଗିବ, ଅଡ଼ିଏନ୍ସକୁ ବୋର୍ ଲାଗିବନି, ବୁଝିପାରିଲେ? ମୁଁ ଆପଣଙ୍କୁ କାଟିକି ଦେଖେଇ ଦେଉଛି। ଟ୍ରିମ୍ କରିବା ପାଇଁ ଏଇଠି ଆପଣଙ୍କୁ ତିନିଟା ଅପସନ୍ ଦେଖି ଦେଖିପାରୁଥିବେ, ପ୍ରଥମ, ଦ୍ୱିତୀୟ, ତୃତୀୟ। ଏଇ ତିନୋଟି ସାହାଯ୍ୟରେ ଆପଣମାନେ ଟ୍ରିମ୍ କରିପାରିବେ, ମାନେ କାଟିପାରିବେ। ଭିଟା ଆପ୍ଲିକେସନ୍ ଏଇ ଫିଚରଟି ମୋତେ ବହୁତ ଭଲ ଲାଗିଲା। କ'ଣ କରିବେ ନା, ଏଇ ଯେଉଁ ବେକାରିଆ ପାର୍ଟକୁ ମୋର ଏଇଠୁ କାଟିବାର ଅଛି, ଏତିକି ରେକମେଣ୍ଡ କରି ଏଇ ପ୍ରଥମ ଅପସନ୍ରେ ହିଁ ଆପଣ ସବୁବେଳେ ଭିଡ଼ିଓର ଅଡ଼ିଓକୁ ଟ୍ରିମ୍ କରିବେ, କାରଣ ଆପଣଙ୍କୁ ସହଜ ହେବ ଟ୍ରିମ୍ କରିବେ। ଦେଖିପାରୁଥିବେ, ସେ ଟ୍ରିମ୍ ଉପରେ କ୍ଲିକ୍ କରିଦେଲି, ଏଠି ଦୁଇଟା ପାର୍ଟ ଆସିଗଲା। ଏଠି ମୋର ଅଡ଼ିଓ, ଇଏ ହେଉଛି ମୋର ବେକାରିଆ ପାର୍ଟ। ବେକାରିଆ ପାର୍ଟକୁ ଡିଲିଟ୍ କରିବାକୁ ଚାହୁଁଥିଲେ କ'ଣ କରିବେ ନା, ସେ ସେକ୍ସନକୁ ଆସିଯିବେ। ଏଠି ସାଇଡ଼୍ରେ ଦେଖିପାରୁଥିବେ ଡିଲିଟ୍ ଲେଖା ହେଇଛି। ସେ ଡିଲିଟ୍ ଉପରେ ଆପଣମାନେ କ୍ଲିକ୍ କରିଦେବେ, ବାସ୍, ଡିଲିଟ୍ ହେଇଗଲା। ଏ ମଝିରେ ବି ଦେଖିପାରୁଥିବେ ବେକାରିଆ ପାର୍ଟ ଅଛି। ୟାକୁ କେମିତି କରିବା ନା, ଏ ତୀର ଚିହ୍ନକୁ ନଜର କରନ୍ତୁ। ହଁ, ଏଇଥିରେ ଆପଣ ଟ୍ରିମ୍ କରିବେ, ଆପଣ ଜାଣିପାରିବେ ସୁବିଧା। ତାପରେ କ୍ଲିକ୍ କରିଦେଲି। ଏଇଟା ଗୋଟେ ଭିଡ଼ିଓ ରହିଲା, ଏପଟେ ଗୋଟେ ଅଡ଼ିଓ ରହିଲା, ଏପଟେ ଗୋଟେ ଅଡ଼ିଓ ରହିଲା, ମାନେ ଦୁଇ ଭାଗରେ ହେଇଗଲା, ବୁଝିପାରିଲେ? ଆପଣମାନେ ଏମିତି ବି ଟ୍ରିମ୍ କରିପାରିବେ, ପ୍ଲସ୍ ଏ ସେକ୍ସନକୁ ଆସିଯିବେ, ତାପରେ ମଧ୍ୟ ଟ୍ରିମ୍ କରିଦେବେ। ଏପଟେ ଅଡ଼ିଓ ରହିଲା, ଏପଟେ ଅଡ଼ିଓ ରହିଲା, ମଝିରେ ଦେଖିପାରୁଥିବେ ବେକାରିଆ ପାର୍ଟ, ତାକୁ ଏମିତି ଟ୍ରିମ୍ କରି ଏଭଳି ଭାବରେ ଆପଣମାନେ ଅଡ଼ିଓକୁ କଟ୍ କରିପାରିବେ। ବର୍ତ୍ତମାନ ଭିଡ଼ିଓ କେମିତି ଜୁମ୍ ଇନ୍ ଜୁମ୍ ଆଉଟ୍ କରିବେ, ଏବେ ଶିଖନ୍ତୁ। ଜୁମ୍ ଇନ୍ ଆଉ ଜୁମ୍ ଆଉଟ୍ କଲାବେଳେ ମାଇଣ୍ଡ ଟିକେ ଲଗେଇବେ, ଇଆଡ଼ୁ ସିଆଡ଼ୁ କିଛି କରିବେନି, ନହେଲେ ଭିଡ଼ିଓ ଆପଣଙ୍କର ପ୍ରଫେସନାଲରୁ ଅନପ୍ରଫେସନାଲ ଲାଗିବ। ତାପରେ ଜୁମ୍ ଇନ୍ କରିବାକୁ ହେଲେ ଆପଣଙ୍କ ଭିଡ଼ିଓ ହିସାବରେ ଆପଣମାନେ ଜୁମ୍ ଇନ୍ ଜୁମ୍ ଆଉଟ୍ କରିବେ। ମୁଁ ଜଷ୍ଟ ହାଲକା ହାଲକା କରିଦେଉଛି। ୟାକୁ ମଧ୍ୟ ମୁଁ ହାଲକାକି ଜୁମ୍ କରିଦେଉଛି, ପୁରା ସେଣ୍ଟରରେ ରଖିଦେଉଛି। ବାସ୍, ଏ ପାର୍ଟଟାକୁ ମୁଁ ଏମିତି ଟ୍ରିମ୍ କରିଦେଉଛି। ପୁଣି ୟାକୁ ମଧ୍ୟ ସେମିତି ସେଣ୍ଟରରେ ରଖୁଛି, ଟ୍ରିମ୍ କରିଦେଉଛି। ୟାକୁ ମଧ୍ୟ ସେଣ୍ଟରରୁ ଟିକେ ଜୁମ୍ ଆଉଟ୍ କରିଦେଉଛି। ଏଭଳି ଭାବରେ ଆପଣମାନେ ଜୁମ୍ ଇନ୍ ଜୁମ୍ ଆଉଟ୍ କରିବେ। ଏଇଟା ପୁରା ସହଜ। ଆପଣ ଦେଖିଚାହିଁ ଭିଡ଼ିଓକୁ ଜୁମ୍ ଇନ୍ ଜୁମ୍ ଆଉଟ୍ କରିବେ, କାରଣ ଦେଖିବାକୁ ଭିଡ଼ିଓ ଟିକେ ପ୍ରଫେସନାଲ୍ ଲାଗିବ, ବୁଝିପାରିଲେ? ଆଇଡ଼ିଆ ଟିକେ ଲଗେଇବେ ସେଠି ଜୁମ୍ ଇନ୍ ଜୁମ୍ ଆଉଟ୍ କଲାବେଳେ, ନହେଲେ ଭିଡ଼ିଓ ଆପଣଙ୍କର ତେଢ଼ା ମେଢ଼ା ହେଇଯିବ। କେମିତି ହେବ ନା, ଏମିତି ହେଇଯିବ, ଦେଖିପାରୁଥିବେ, ଏଭଳିଆ ହେଇପାରେ। ତେଣୁକରି ଦୁଇ ହାତରେ ଦବେଇକି ଏମିତି ଟାଣିବେ। ଯଦି ନିଜ ଆଡ଼କୁ ଟାଣିବେ, ଭିଡ଼ିଓ ଜୁମ୍ ହେଇ ହେଇ ଆସିବ, ଆଉ ଯଦି ବାହାରକୁ ଏମିତି ପେଲିବାକୁ ଚାହୁଁଥିବେ, ଭିଡ଼ିଓ ତା ଆଉଟ୍ ହେଇ ହେଇଯିବ, ବୁଝିପାରିଲେ? ଜୁମ୍ ଇନ୍ ଜୁମ୍ ଆଉଟ୍ ଦୁଇ ହାତରେ କରିବେ ଭିଟା ଆପ୍ଲିକେସନ୍। ଏଭଳି ଭାବରେ ଆପଣ ଜୁମ୍ ଇନ୍ ଜୁମ୍ ଆଉଟ୍ କରିପାରିବେ ଆଉ ଭିଡ଼ିଓକୁ ପ୍ରଫେସନାଲ୍ ବନେଇ ପାରିବେ। I Vita application ଆପଣ କ'ଣ ଦୁଇଟି କାମ ଶିଖିଲେ। ପ୍ରଥମ ହେଲେ କ'ଣ, ଭିଡ଼ିଓର ଅଡ଼ିଓକୁ ଟ୍ରିମ୍ କରିବା ଶିଖିଲେ। ତାପରେ କ'ଣ, ଭିଡ଼ିଓକୁ ଜୁମ୍ ଇନ୍ ଜୁମ୍ ଆଉଟ୍ କେମିତି କରାଯାଏ ଆପଣମାନେ ଶିଖିଗଲେ। ଏବେ ବର୍ତ୍ତମାନ ଫାଇନାଲି ଭିଡ଼ିଓକୁ ସେଭ୍ କରିଦିଅନ୍ତୁ। ଉପରେ ଦେଖିପାରୁଥିବେ 1080p ଲେଖା ହେଇଛି। ଆପଣ ସେ ସାଇଡ଼୍ରେ ଡ୍ରପ୍ ଚିହ୍ନ ଉପରେ କ୍ଲିକ୍ କରିଦେବେ। ଏଠି 1440ରେ ରଖିକି ଆପଣମାନେ ଏକ୍ସପୋର୍ଟ ଉପରେ କ୍ଲିକ୍ କରିଦେବେ। ଆପଣଙ୍କ ଭିଡ଼ିଓ ପୁରା ହାଇ କ୍ୱାଲିଟିରେ ସେଭ୍ ହେଇକି ରହିଯିବ ଆପଣଙ୍କ ଗ୍ୟାଲେରୀରେ, ବୁଝିପାରିଲେ? ଏକ୍ସପୋର୍ଟ ଉପରେ କ୍ଲିକ୍ କରିଦେବେ, ବାସ୍। କାରଣ ହାଇ କ୍ୱାଲିଟିରେ ସେଭ୍ କରୁଛନ୍ତି ନା, ସେଇଥିପାଇଁ। 1080ରେ ବି କରିପାରିବେ, 1440ରେ କରିପାରିବେ। ମୋ ମତରେ 1440ରେ କରିବେ। ପୁରୁଣା ମୋବାଇଲ୍ କ'ଣ ଟିକେ ହାଇ କ୍ୱାଲିଟି ଆସିବ, ଆଉ ନୂଆ ମୋବାଇଲ୍ ପୁରା ହାଇ HD quality ଆସିବ। ଏଭଳି ଭାବରେ ଆପଣମାନେ ସେଭ୍ କରିବେ। ଏବେ ଇନସର୍ଟ ଆପ୍ଲିକେସନକୁ ଓପନ୍ କରନ୍ତୁ। ଏଇଠି ଆପଣଙ୍କୁ ବହୁତ କିଛି କରିବାକୁ ପଡ଼ିବ। Colour grading, caption, sound effect ଆଉ ମ୍ୟୁଜିକ୍ କେମିତି ଲଗାଇବେ ସେକ୍ସନ୍ ଆସିବ। ସର୍ବପ୍ରଥମେ ଆପଣ ଭିଡ଼ିଓ ସେକ୍ସନକୁ କ୍ଲିକ୍ କରିବେ। ତାପରେ କ୍ଲିକ୍ କରିଦେଉଛି। ଧ୍ୟାନ ସହ ଦେଖିବେ କେମିତି କଲର୍ ଗ୍ରେଡ଼ିଂ କରିବେ। ଦେଖିପାରୁଥିବେ, ଭିଡ଼ିଓ ମୋର ଆସିଯାଇଛି ନା। ଫିଲ୍ଟର ଯେଉଁ ଲେଖା ହେଇଛି ଦେଖିପାରୁଥିବେ, ସେ ଫିଲ୍ଟର ସେକ୍ସନକୁ କ୍ଲିକ୍ କରିଦେବେ। ଚାରୋଟି ଅପସନ୍ ଆସିବ। ଚାରୋଟି ଅପସନ୍ ଭିତରୁ ଆଡ଼ଜଷ୍ଟ ଲେଖା ହେଇଛି, ସେଇଠି ଆପଣମାନେ କ୍ଲିକ୍ କରିଦେବେ। ବ୍ରାଇଟନେସ୍କୁ ମୁଁ ମୋ ଭିଡ଼ିଓ ହିସାବରେ ବଢ଼ଉଛି, ଆପଣମାନେ ବି ଆପଣଙ୍କ ହିସାବରେ ବଢ଼ାଇବେ। ମୁଁ ୟାକୁ 9ରେ ରଖିଦେଉଛି। କଣ୍ଟ୍ରାଷ୍ଟକୁ ସେମିତି ଟଚ୍ କରିକି 12ରେ ମୁଁ ରଖିଦେଉଛି। ଆପଣଙ୍କୁ ୟାକୁ ମଧ୍ୟ 5ରେ ରଖିଦେଉଛି, 5 କି 6ରେ। ତ ଟ୍ରିମ୍କୁ ୟାକୁ ମଧ୍ୟ ୟାକୁ 5ରେ ରଖିଦେଉଛି। ତାପରେ ସାଚୁରେସନ୍, ତାକୁ ଅଧିକ ଯଦି କରିଦେବେ ସେ ନାଲି ହେଇଯିବ, ଆଉ ଯଦି ପୁରା ବ୍ଲାକ୍ କରିଦେବେ ବ୍ଲାକ୍ ଆସିବ। 10ରେ ରଖୁଛି, ବାସ୍। ଦେଖିବାକୁ ପୁରା ସ୍ମୁଥ୍ ଲାଗିବ, ମାନେ ହାଇ କ୍ୱାଲିଟି ଦେଖାଯିବ। ନୂଆ ମୋବାଇଲରେ ଅଲଗା ଦେଖାଯିବ, ପୁରୁଣା ମୋବାଇଲରେ ଅଲଗା ଦେଖାଯିବ, ବୁଝିପାରିଲେ? ତାର ଫେଡ଼୍ ଏଥିରେ ରଖିଦେବା, ହାଇଲାଇଟ୍ 11ରେ। ସବୁଥିରୁ ଟିକେ ଟିକେ ବଢ଼େଇବେ, ବଢ଼େଇଲେ କ'ଣ ନା ଭିଡ଼ିଓ ହାଇ କ୍ୱାଲିଟି ଆସିବ, ବୁଝିପାରିଲେ? ମୁଁ ବାରମ୍ବାର ଯେମିତି କହୁଛି। ବାସ୍, ମୋର ଏତିକି ହେଇଗଲା। ଦେଖିବେ ବର୍ତ୍ତମାନ ସେ ଥିଲା କେମିତି, ବର୍ତ୍ତମାନ ହେଲା କେମିତି। ଇଏ ଥିଲା ଆଫ୍ଟର, ଦେଖିପାରୁଥିବେ, before, after, before, after, before. ତାପରେ ରାଇଟ୍ ଉପରେ କ୍ଲିକ୍ କରିଦେବେ। ବାସ୍, ଫାଇନାଲି ଭିଡ଼ିଓର କଲର୍ ଗ୍ରେଡ଼ିଂ ରେଡ଼ି ହେଇଗଲା। ଟିକେ ହଡ଼ବଡ଼ ହେବେନି। ତାପରେ ଭିଡ଼ିଓର କ୍ୟାପସନ୍ କେମିତି ଲଗେଇବେ ଦେଖନ୍ତୁ। ଭିଡ଼ିଓକୁ ପ୍ରଥମେ ପ୍ଲେ କରୁଛି।
ଫଟୋ ଅପଲୋଡ କରିକି।
ଫଟୋ ଅପଲୋଡ଼ କରିକି ମୁଁ ଯେହେତୁ କହିଲି, ଏଠି ମୁଁ କ୍ୟାପସନ୍ ଲଗେଇବା ଚାହୁଁଛି। ଟେକ୍ସଟ ଉପରେ କ୍ଲିକ୍ କରିଦେବେ। ପୁଣି ଥରେ ଟେକ୍ସଟ ଉପରେ କ୍ଲିକ୍ କରିଦେବେ। ଏଠି ଲେଖିଦେବେ ଫଟୋ। ମୁଁ ଯେହେତୁ ଫଟୋ କହିଛି, ଏଭଳିଆ ଆସିଯିବ। ତାପରେ ଏଇ କଲର୍ ଗ୍ରେଡ଼ିଂ ସେକ୍ସନକୁ ଦେଖନ୍ତୁ, ସେଇଠି ଆପଣମାନେ କ୍ଲିକ୍ କରିଦେବେ। ଏ ଯେଉଁ ଟେକ୍ସଟ ଅଛି, ବର୍ଡ଼ର ଅଛି, ସ୍ୟାଡ଼ୋ ଅଛି, ଗ୍ଲୋ ଅଛି, ଲେଭଲ୍ ଅଛି, ଲେଭଲ୍ ଉପରେ କ୍ଲିକ୍ କରିଦେବେ। ବାସ୍, ଆପଣଙ୍କ ପସନ୍ଦରେ ସିଲେକ୍ଟ କରିବେ। ମୋତେ ଏଇଟା ଭଲ ଲାଗେ। ତାପରେ ମୁଁ କଲର୍କୁ ଚେଞ୍ଜ କରିଦେଉଛି, ତାକୁ ବ୍ଲାକ୍ ରଖିଦେଉଛି, ବାସ୍। ନହେଲେ ମୁଁ ହ୍ୱାଇଟ୍ ରଖିଦେଉଛି। ତାପରେ ଗେଲ ଉପରେ କ୍ଲିକ୍ କରି ଫଟୋ ଲେଖା ଅଛି ରେଡ଼୍ କଲର୍, ତା ତଳେ କ'ଣ ବ୍ଲାକ୍ର ସ୍ୟାଡ଼ୋ ଅଛି ନା, ୟାକୁ ଟିକେ ମାଇନସ୍ କରିଦେଉଛି। ବାସ୍, ଏତିକିରେ ରଖୁଛି, ବୁଝିପାରିଲେ? ଅଧିକ ଯଦି ରଖିବେ ସେ ଦେଖନ୍ତୁ ପୁରା ବ୍ଲାକ୍ ହେଇଯାଉଛି। ଯଦି ମାଇନସ୍ କରିଦେବେ ଆପଣଙ୍କୁ ଫଟୋ ମାନେ ଲୋ ହେଇଯାଉଛି, କ'ଣ ହାଇ କ୍ୱାଲିଟି ଦେଖାଯିବ। ତାପରେ ରାଇଟ୍ ଉପରେ କ୍ଲିକ୍ କରିଦେବେ। ବାସ୍, ଆଙ୍ଗୁଠିରେ ଦବେଇକି ୟାକୁ ଟାଣିକି ଯେଉଁଠି ରଖିବା କଥା ଆପଣମାନେ ରଖିବେ। ୟାକୁ ଯଦି ବଡ଼ କରିବା ଚାହୁଁଥିବେ ବଡ଼ କରିପାରିବେ, ଛୋଟ କରିବା ଚାହୁଁଥିଲେ ଛୋଟ କରିପାରିବେ। ବାସ୍, ମୁଁ ଏତିକିରେ ରଖିବାକୁ ଚାହୁଁଛି। ଟେକ୍ସଟ ଯେଉଁ ଲେଖାଯାଇଛି ୟାକୁ ବାରମ୍ବାର ଆପଣ ଡିଲିଟ୍ କରିବେନି, ୟାକୁ ଏମିତି ଲମ୍ବେଇ ଦେବେ, ଏଭଳିଆ ଲମ୍ବେଇ ଦେବେ। ଯେଉଁଠି ଯେଉଁଠି ଆପଣଙ୍କ ଲେଖିବାର ଥିବ ସେ ସିଧାରେ କଟ୍ କରିଦେବେ। ଦେଖନ୍ତୁ କେମିତି କରୁଛି। ମୁଁ ଏଇଠୁ ଫଟୋ କହିଛି, ୟାକୁ ଦବେଇକି ଆଙ୍ଗୁଠିରେ ଯେଉଁ ଲେଖାଟା, ଓକେ, ଏଇନା ଦେଖିବା। ଫଟୋ ମୁଁ ଯେଉଁଠି କହୁଛି ସେଇଠି ମୋ ଟେକ୍ସଟ ବି ବାହାରୁଛି, ଦେଖିବେ। ଆଉ ଥରେ ମୁଁ ପ୍ଲେ କରୁଛି।
ଫଟୋ
କହିଲେ ଫଟୋ ମୁଁ କହିଲି, ଫଟୋ ଏଇ ସିଧାରେ ଅଛି। ଟଚ୍ କରିଦେବେ ଟେକ୍ସଟକୁ, ସେଇଠି ସ୍ପ୍ଲିଟ୍ ଉପରେ କ୍ଲିକ୍ କରିଦେବେ, ମାନେ କଟିଯିବ ସେ। ବାସ୍, ଇଏ ଫଟୋ ରହିଲା, ଦେଖିପାରୁଥିବେ ଫାଷ୍ଟଟା ଇଏ ଫଟୋ ଟେକ୍ସଟ ରହିଲା, ଏ ବି ଫଟୋ ଟେକ୍ସଟ ରହିଲା। ଏଇଠି ବର୍ତ୍ତମାନ ମୁଁ ଲେଖିବି ଅପଲୋଡ଼। ଏଡ଼ିଟ୍ ଉପରେ କ୍ଲିକ୍ କରିଦେବେ, ଏ ଫଟୋକୁ ଏମିତି କାଟିଦେବେ, ରହିଲା।
ଫଟୋ ଅପଲୋଡ କରି।
ବାସ୍, ଅପଲୋଡ଼ ଏଇ ଜାଗା ମୁଁ କହିଛି, ଏଇଠୁ ମୁଁ କାଟିଦେବି। ମାନେ ଯେଉଁଠି ଯେଉଁଠି ଆପଣମାନେ କହିଥିବେ ସେଇ ସିଧାରେ ଆପଣମାନେ ମାନେ ଟ୍ରିମ୍ କରି କରି ଯିବେ, କାରଣ ଆପଣ ସୁବିଧା ହେବ। ତାପରେ ଏହାର କଲର୍ ମଧ୍ୟ କେମିତି ଚେଞ୍ଜ କରି ତାହା ମଧ୍ୟ ଦେଖାଉଛି। ଆଉ ଦୁଇ ତିନିଟା ଲେଖି ତାର ମୁଁ ଦେଖାଉଛି ଆପଣଙ୍କୁ।
ରିଲ୍ସ ଅପଲୋଡ।
ଏଠି ରିଲ୍ସ କହିଲି, ରିଲ୍ସରେ ମୁଁ ଚେଞ୍ଜ କରିବି। ରିଲ୍ସ ମୁଁ ଏଇଠି କହିଛି, ଦେଖନ୍ତୁ, ସେ ଟେକ୍ସଟକୁ ଦବେଇକି ଏଇଟାକୁ ୟାକୁ ଦବେଇକି ଇଆଡ଼କୁ କିନ୍ତୁ ଘୋଷାଡ଼ିବେ। ଯେଉଁ ସିଧାରେ କହୁଛନ୍ତି ସେଇ ସିଧାରେ ଏ ଧଳା ଲାଇନ୍ଟାକୁ ରଖିବେ ଆଉ ଟେକ୍ସଟଟାକୁ ମଧ୍ୟ ଆଡ଼୍ କରିବେ। ମୁଁ ଏଠି ରିଲ୍ସ କହିଛି, ଦେଖିପାରୁଥିବେ।
ରିଲ୍ସ ଅପଲୋଡ।
ଦେଖନ୍ତୁ, ରିଲ୍ସ ଏଇ ସିଧାରେ ମୁଁ କହିଥିଲି। ଟିକେ ଏପଟ ସେପଟ ତ ହେବ, କିନ୍ତୁ ଆପଣ ଆଡ଼ଜଷ୍ଟ କରିବେ, ହଡ଼ବଡ଼ ହେବେନି। ରିଲ୍ସ ଲେଖିବାର ଅଛି, ତଥାପି ଆଉଥରେ ପ୍ଲେ କରିଦେଉଛି।
ରିଲ୍ସ।
ବାସ୍, ଏଇ ସିଧାରେ ମୋର ଅପଲୋଡ଼କୁ କାଟିକି ରିଲ୍ସ ମୁଁ ଲେଖୁଛି। କଲର୍ ମଧ୍ୟ ଚେଞ୍ଜ କରି ଦେଖେଇବି। ସେମିତି ଏଡ଼ିଟ୍ ଚିହ୍ନ ଉପରେ କ୍ଲିକ୍ କରିଦେଲି, ଟେକ୍ସଟକୁ କାଟିଦେଲି, ରିଲ୍ସ ମୁଁ ଲେଖିଦେଉଛି REELS, ବାସ୍। ତାପରେ କଲର୍ ଗ୍ରେଡ଼ିଂ ଚିହ୍ନ ଉପରେ କ୍ଲିକ୍ କରିଦେବେ। ତାପରେ ମୁଁ ୟାକୁ କେଉଁ କଲର୍ ରଖୁଛି? ବ୍ଲାକ୍। ଦେଖିପାରୁଥିବେ, ବ୍ଲାକ୍କୁ ବ୍ଲାକ୍ ହେଇଗଲା, ରେଡ଼୍ କଲେ ରେଡ଼୍ ହେଇଯିବ, ୟେଲୋ କଲେ ୟେଲୋ ହେଇଯିବ। ବାସ୍, ମୁଁ ୟେଲୋ ରଖିକି ଏହାର କ୍ୟାପସନ୍ ବ୍ୟାକଗ୍ରାଉଣ୍ଡ ବ୍ଲାକ୍ ମୁଁ ରଖୁଛି। ତାପରେ ଲେବଲ୍ ଉପରେ କ୍ଲିକ୍ କରିଦେବେ, ତାପରେ ବ୍ଲାକ୍ ସେକ୍ସନ୍ ସିଲେକ୍ଟ କରିଦେବେ। ବାସ୍, ଦେଖିପାରୁଥିବେ। ଜାଣିପାରିଲେନି? ଭିଡ଼ିଓକୁ ଆଉଥରେ ଦେଖିଦିଅନ୍ତୁ, ଜଷ୍ଟ ଟିକେ ପଛେଇକି। ପୁଣି ଥରେ ମୁଁ ପ୍ଲେ କରିଦେଉଛି, ଦେଖନ୍ତୁ।
ରିଲ୍ସ।
ଦେଖିଲା, ରିଲ୍ସ କହିଲେ ରିଲ୍ସ ସିଧାରେ ବାହାରିଲା। ତାପରେ ଆଉ ଟିକେ ବଢ଼େଇ ଦେଇକି କାଟି ଦେଉଛି ଏଠି। ବାସ୍, ଆପଣ ଭିଡ଼ିଓକୁ ନେକ୍ସଟ ଲେଭେଲକୁ ନେଇଯିବେ।
ଫଟୋ ଅପଲୋଡ କରିକି, ରିଲ୍ସ ଅପଲୋଡ କରିକି, ଲଙ୍ଗ ଭିଡିଓ।
ଲଙ୍ଗ ଭିଡ଼ିଓ କହିଲି, ତଥାପି ଏଇ ସିଧାରେ ମୁଁ କହିଛି ଲଙ୍ଗ ଭିଡ଼ିଓ। ଟାଇମ୍ ଲାଇନ୍ ସିଧାରେ ଆପଣମାନେ ଟେକ୍ସଟକୁ ରଖିବେ, ବୁଝିପାରିଲେ? ଏଠି ମୁଁ ଲଙ୍ଗ ଭିଡ଼ିଓ ମୁଁ କହିଛି ଯେହେତୁ ଏଠି ଭିଡ଼ିଓ ଲେଖିଦେଉଛି, ରିଲ୍ସକୁ କାଟିଦେଲି। ଏ କଲର୍ଟା କେମିତି ବଦଳାଇବେ ଦେଖନ୍ତୁ। ପୁଣି ସେ କଲର୍ ଗ୍ରେଡ଼ିଂ ଉପରେ କ୍ଲିକ୍ କରିକି ପ୍ରଥମେ ଦେଖନ୍ତୁ ଟେକ୍ସଟ ଅଛି, ତାପରେ ବର୍ଡ଼ର ଅଛି, ତାପରେ ସ୍ୟାଡ଼ୋ ଅଛି। ଆପଣ ଟେକ୍ସଟ ସିଧା ରଖିବେ, ଚେଞ୍ଜ ହେଇଯିବ, ବୁଝିପାରିଲେ? ତାପରେ ରାଇଟ୍ ଉପରେ କ୍ଲିକ୍ କରିଦେବେ। ଦେଖିବ ତ, ତଥାପି ଦେଖନ୍ତୁ।
ଭିଡିଓ ଅପଲୋଡ କରି।
ଦେଖିଲ, ଭିଡ଼ିଓ କହିଲି, ଭିଡ଼ିଓ ଟେକ୍ସଟ।
ଲଙ୍ଗ ଭିଡିଓ ଅପଲୋଡ କରି।
ବାସ୍, ଏଭଳି ଭାବରେ ଆପଣମାନେ କ୍ୟାପସନ୍ କଲର୍ ଚେଞ୍ଜ କରିପାରିବେ। ଟ୍ରିମ୍ କରିଦେଉଛି। ଆପଣ ଚାରିଟା ଏଡ଼ିଟ୍ କରି ଦେଖାଉଛି, ବର୍ତ୍ତମାନ ଏଡ଼ିଟ୍ କରି ତାହା ମଧ୍ୟ ଦେଖାଉଛି। ୟାକୁ ମୁଁ ଡିଲିଟ୍ କରିଦେଉଛି, ଏଇ ଯେଉଁ ଭିଡ଼ିଓ ସେକ୍ସନଟାକୁ, ଏଇ ପାର୍ଟଟାକୁ। କ୍ୟାପସନ୍ ଆପଣମାନେ ରଖିବାକୁ ଚାହୁଁଥିବେ, ସେଇ ହିସାବରେ ଆପଣମାନେ କ୍ୟାପସନ୍କୁ ସେଠି ଆଡ଼୍ କରିଦେବେ। ମୁଁ ଡିଲିଟ୍ ବର୍ତ୍ତମାନ କରିଦେଉଛି। ବାସ୍, ଆପଣ ଶିଖିଗଲେ କ୍ୟାପସନ୍ କେମିତି ଲେଖାଯାଏ, ମାନେ କେମିତି ଏଡ଼ିଟ୍ କରିବେ। ଦେଖନ୍ତୁ, ଭିଡ଼ିଓକୁ ପ୍ଲେ କରିଦେଉଛି।
ଫଟୋ ଅପଲୋଡ କରିକି, ରିଲ୍ସ ଅପଲୋଡ କରିକି, ଲଙ୍ଗ ଭିଡିଓ।
ପ୍ରଫେସନାଲ୍ ଲାଗୁନି ନା? ୟାକୁ ମଧ୍ୟ ମୁଁ ଚାହୁଁଛି ମୋ ତଳୁ ବାହାରିବା ଦରକାର। ସେମିତି ଟେକ୍ସଟ ଉପରେ କ୍ଲିକ୍ କରିଦେଲି, ଏଡ଼ିଟ୍ ଉପରେ କ୍ଲିକ୍ କରିଦେଲି। ପୁଣି ଥରେ ଏଇ ଏରୋ ଚିହ୍ନ ଦେଖନ୍ତୁ, ଏଇଠି କ୍ଲିକ୍ କରିଦେଲି। ଦେଖିପାରୁଥିବେ, ମୁଁ ଚାହୁଁଛି ମୋ ଟେକ୍ସଟଟା ତଳୁ ଉପରକୁ ଯିବା ଦରକାର। ବାସ୍, ଏ ସେକ୍ସନଟା ମୋତେ ଭଲ ଲାଗେ। ଏଟାକୁ କରିଦେଲି। ଏଇଟା ଇନ୍ରେ ଅଛି, ଆଉଟ୍ ହେଲେ ଆଉଟ୍ ଉପରେ କ୍ଲିକ୍ କରିଦେବେ। ପୁଣି ଥରେ ସେଇ ଏରୋ ଚିହ୍ନ ଦେଖନ୍ତୁ, ସେଇଠି କ୍ଲିକ୍ କରିଦିଅନ୍ତୁ। ଫଟୋ ଉପରକୁ ଯିବ, ତଳକୁ ଖସିବନି। ତଥାପି ପ୍ଲେ କରିଦେଉଛି, ଆପଣଙ୍କୁ ଦେଖାଇ ଦେଉଛି।
ଫଟୋ ଅପଲୋଡ଼ କରିକି।
ଦେଖୁଥିବେ, ସେମିତି ଅପଲୋଡ଼ ଉପରେ କ୍ଲିକ୍ କରିଦେଲି, ଏଡ଼ିଟ୍ ଉପରେ କ୍ଲିକ୍ କରିଦେଲି, ୟା ଉପରେ ମୁଁ କ୍ଲିକ୍ କରିଦେଲି। ପୁଣି ଥରେ ଇନ୍ ଉପରେ କ୍ଲିକ୍ କରିଦେଲି, ଆଉଟ୍ ଉପରେ କ୍ଲିକ୍ କରିକି ଅଫ୍ କରିଦେଲି। ବାସ୍, ମୁଁ ଜଲ୍ଦି ଜଲ୍ଦି କରିଦେଉଛି, ଆପଣଙ୍କୁ ଦେଖାଇ ଦେଉଛି ଫାଇନାଲ୍ ରେଜଲ୍ଟ। ଏଡ଼ିଟ୍ ଉପରେ କ୍ଲିକ୍ କଲି, ପୁଣି ଏଡ଼ିଟ୍ ଉପରେ କ୍ଲିକ୍ କରିଦେଲି, ଇନ୍ ଉପରେ କ୍ଲିକ୍ କଲି, ଆଉଟ୍ ଉପରେ କ୍ଲିକ୍ କରିଦେଲି, ପୁଣି ଅଫ୍ କରିଦେଲି। ମୋର ଏଇଟା ଟିକେ ଫେଭରାଇଟ୍ ବୋଲି ମୁଁ ଏଟାକୁ ୟୁଜ୍ କରୁଛି। ଆପଣ ବହୁତ ସାରା ଏଠି ଅଛି, ଦେଖିପାରୁଥିବେ, ଦେଖାଇ ଦେଉଛି। ଦେଖିପାରୁଥିବେ, ଜୁମ୍ ଇନ୍, ଜୁମ୍ ଆଉଟ୍ ଅଛି। ସାଇଡ଼୍ରୁ ଆସିବ, ସାଇଡ଼୍ରୁ ଯିବ, ଉପରୁ ତଳୁ ଖସିବ, ଉପରକୁ ଯିବ, ସାଇଡ଼୍ରେ ହେବ, ବହୁତ ସାରା ଅଛି। ଆପଣଙ୍କ ହିସାବରେ ଆପଣ କରିବେ। ଇନ୍ ଉପରେ କ୍ଲିକ୍ କଲି, ଆଉଟ୍ ଉପରେ କ୍ଲିକ୍ କରିକି ୟାକୁ ବନ୍ଦ କରିଦେଲି। ଏବେ ଦେଖନ୍ତୁ ଫାଇନାଲ୍ ରେଜଲ୍ଟ।
ଫଟୋ ଅପଲୋଡ଼ କରିକି, ରିଲ୍ସ ଅପଲୋଡ଼ କରିକି, ଲଙ୍ଗ ଭିଡ଼ିଓ ଅପଲୋଡ଼ କରିକି।
ଦେଖନ୍ତୁ, ଏଇଭଳି ଭାବରେ ଆପଣମାନେ ଏଡ଼ିଟ୍ କରିପାରିବେ। ଆପଣ ବୁଝି ଯାଇଥିବେ। ଯଦି ଜାଣିପାରନ୍ତି, ଭିଡ଼ିଓକୁ ଆଉ ଥରେ ପଛେ ପଛେ ଦେଖନ୍ତୁ, ଆପଣଙ୍କର ଆଇଡ଼ିଆ ଲାଗିବ। ବର୍ତ୍ତମାନ ଆପଣ ସାଉଣ୍ଡ ଇଫେକ୍ଟ କେମିତି ଆଡ଼୍ କରିବେ ଆପଣଙ୍କ ଭିଡ଼ିଓରେ ଦେଖନ୍ତୁ। ସେ ଟେକ୍ସଟରେ ବି ଆପଣ ସାଉଣ୍ଡ ଇଫେକ୍ଟ ଲଗାଇ ପାରିବେ, ପ୍ଲସ୍ ୟୁଟ୍ୟୁବ୍ ଲୋଗୋ ହେଉ, ଫେସବୁକ୍ ଲୋଗୋ ହେଉ କିମ୍ବା ଇନଷ୍ଟାଗ୍ରାମ ଲୋଗୋ କିମ୍ବା ଫଟୋରେ ହେଉ, ଆପଣମାନେ ସାଉଣ୍ଡ ଇଫେକ୍ଟ ଆଡ଼୍ କରିପାରିବେ। ତଥାପି ମୁଁ ଟେକ୍ସଟରେ ଆପଣ ଦେଖାଇ ଦେଉଛି। ସେମ୍ ଟୁ ସେମ୍ ଭିଡ଼ିଓ ଆଡ଼୍ କରିକି ଦୁଇଟି ଟେକ୍ସଟର ଆଉ ଦୁଇଟି ଫଟୋର ମୁଁ ଆଡ଼୍ କରି ଦେଖାଇ ଦେଉଛି। କ'ଣ କରିବେ ନା, ସେ ପୁରା ସେଣ୍ଟରକୁ ଆସିବେ, ଟାଇମ୍ ଲାଇନ୍କୁ ଆସିବେ। ଟେକ୍ସଟ ମୋର ଏଇ ସିଧାରେ ଅଛି, ଦେଖିପାରୁଥିବେ। ବାସ୍, ରାଇଟ୍ ଉପରେ କ୍ଲିକ୍ କରିଦେଲି। ଅଡ଼ିଓ ଲେଖା ହେଇଛି, ଅଡ଼ିଓ ଉପରେ କ୍ଲିକ୍ କରିଦେବେ, ଇଫେକ୍ଟ ଉପରେ କ୍ଲିକ୍ କରିଦେବେ। ଆପଣମାନେ ଆପଣ ଭିଡ଼ିଓରେ ୟୁଜ୍ କରିପାରିବେ, କପିରାଇଟ୍ ଟୋଟାଲି ଆସିବ ନାହିଁ। ମୁଁ ବଟଲ୍ ସାଉଣ୍ଡ ଗୋଟେ ଆଡ଼୍ କରିଦେଉଛି। ପପୁଲାର ଉପରେ କ୍ଲିକ୍ କରିଦେଲି। ଆଉ ବୁବଲ୍ ବି ଅଛି, ମୁଁ ବୁବଲ୍ଟା ୟୁଜ୍ କରିବି। ୟୁଜ୍ ଉପରେ କ୍ଲିକ୍ କରିଦେବେ। ତାପରେ ୟାର ଭଲ୍ୟୁମ୍ ଉପରେ କ୍ଲିକ୍ କରି ୟା ଭଲ୍ୟୁମ୍ଟାକୁ ହାଇ କରିଦେବେ, ମାନେ ବଢ଼େଇ ଦେବେ। ବର୍ତ୍ତମାନ ଦେଖିବେ କେମିତି ସାଉଣ୍ଡ ହେବ।
ରିଲ୍ସ ଅପଲୋଡ଼ କରିକି।
ଦେଖିପାରୁଥିବେ। ତଥାପି ମୁଁ ଭିଡ଼ିଓର ସାଉଣ୍ଡଟା କମେଇ ଦେଉଛି। ତ ମୁଁ ପ୍ଲେ କରି ଆପଣ ଦେଖୁଛନ୍ତି, ଦେଖିପାରିଲେ କେମିତି ଆବାଜ ହେଉଛି? ବଢ଼ିଆ ଆବାଜ ହେଉଛି। ବହୁତ ସାରା ଅଛି, ଆପଣ ଖୋଜି ଖୋଜି ସେଇଠି ଆପଣ ଟେକ୍ସଟ କିମ୍ବା ଫଟୋରେ ଆଡ଼୍ ଲଗେଇ ପାରିବେ। ଦେଖାଯାଉଛି ତଳଟା କ'ଣ ଟେକ୍ସଟ, ଉପରଟା ସାଉଣ୍ଡ, ମ୍ୟାଚ୍ ହେଇନି। ମ୍ୟାଚ୍ କେମିତି ହେବ ନା, ଦେଖ ଏଇ ସିଧାରେ ଦେଖିପାରୁଥିବେ, କିନ୍ତୁ ସାଉଣ୍ଡ ଇଫେକ୍ଟଟା ଅଧିକ ହେଇଯାଇଛି। କ'ଣ କରିବେ ନା, ପୁଣି ଅଡ଼ିଓ ଉପରେ କ୍ଲିକ୍ କରିଦେବେ। ୟାକୁ ଆଉ ଟିକେ ମୋର ବଢ଼େଇବାର ଅଛି। ଅଡ଼ିଓ ଉପରେ କ୍ଲିକ୍ କରିଦେଲି। ବାସ୍, ଦେଖିପାରୁଥିବେ, ଟାଇମ୍ ଲାଇନ୍କୁ ଦେଖନ୍ତୁ। ବାସ୍, ଦେଖ, ରିଲ୍ସ କହିଲେ ରିଲ୍ସ ସିଧାରେ ଯେମିତି ବାହାରିବା ଦରକାର, ବୁଝିପାରିଲେ? ଛୋଟ ଛୁଆଙ୍କୁ ବୁଝେଇଲା ବେଳେ ମୁଁ ଆପଣଙ୍କୁ ବୁଝାଉଛି, ଆପଣ ଟିକେ ମାଇଣ୍ଡ ଲଗାନ୍ତୁ। ଜାଣି ଯଦି ପାରୁନାହାନ୍ତି, ଭିଡ଼ିଓକୁ ଦୁଇଥର ଲେଖା ଦେଖନ୍ତୁ, ଜାଣିପାରିବେ। ବାସ୍, ଏଭଳି। ତଥାପି ମୁଁ ଦେଖାଇ ଦେଉଛି, ଦେଖନ୍ତୁ। ଉପରଟି କ'ଣ, ଏଇଟା ହେଉଛି କ'ଣ ମୋର ସାଉଣ୍ଡ ଇଫେକ୍ଟ, ତଳ ହେଉଛି ଟେକ୍ସଟ, ମାନେ ଦୁଇଟା ଯାକ ମ୍ୟାଚ୍ ହେବା ଦରକାର। ମ୍ୟାଚ୍ ଅଛି, ଏଭଳି ଆପଣମାନେ ମ୍ୟାଚ୍ କରିବେ। ପୁଣି ଏଇ ସିଧାରେ ବି ମ୍ୟାଚ୍ କରୁଛି। ଟାଇମ୍ ଲାଇନ୍ଟାକୁ ତା ପାଖକୁ ଆଣି ଆସିଲି, ଏଇ ସିଧା ରଖିଦେଲି। ଏଇ ସିଧାରେ ମୋର ସାଉଣ୍ଡ ଇଫେକ୍ଟ ଆଡ଼୍ କରିବି। ଇଫେକ୍ଟ ଉପରେ କ୍ଲିକ୍ କରିଦେବେ। ପପୁଲାର ଉପରେ କ୍ଲିକ୍ କରିଦେଲି। ତାପରେ ବବଲ୍, ଓକେ, ବବଲ୍କୁ ସିଲେକ୍ଟ କରିଦେଲି, ୟୁଜ୍ ଉପରେ କ୍ଲିକ୍ କରିଦେଲି। ପୁଣି ଭଲ୍ୟୁମ୍ ଉପରେ କ୍ଲିକ୍ କରି ଭଲ୍ୟୁମ୍କୁ ହାଇ କରିଦେଲି, ରାଇଟ୍ ଉପରେ କ୍ଲିକ୍ କରିଦେଲି। ଦେଖିପାରୁଥିବେ, ବର୍ତ୍ତମାନ ମ୍ୟାଚ୍ ହେଇଗଲା, ପରଫେକ୍ଟଲି ସେଟ୍ କରିଛି। ଦେଖିପାରୁଥିବେ, ଟେକ୍ସଟ ବି ବାହାରିବା ଦରକାର। ତଥାପି ପ୍ଲେ କରି ଶୁଣେଇ ଦେଉଛି, ଦେଖୁଛ। ଏଇଟା ତ ଟେକ୍ସଟରେ ଲଗେଇଲି। ବର୍ତ୍ତମାନ ଫଟୋରେ କିନ୍ତୁ ଫେସବୁକ୍ର ଫଟୋ କିମ୍ବା ଲୋଗୋ ଗୋଟେ ଆସିବା ଦରକାର, ତା ସିଧାରେ କିନ୍ତୁ ଆପଣମାନେ ସାଉଣ୍ଡ ଇଫେକ୍ଟ ଲଗେଇବେ। ତଥାପି ମୁଁ ପ୍ଲେ କରିଦେଉଛି।
ଫେସବୁକରେ।
ବାସ୍, ମୁଁ ଏଇ ସିଧାରେ ଯେହେତୁ ଫେସବୁକ୍ ଅଛି, ଫେସବୁକ୍ ମୋର ବାହାରିବା ଦରକାର। ଷ୍ଟିକର ଉପରେ କ୍ଲିକ୍ କରିଦେବା। ପୁଣି ତ ଷ୍ଟିକର ଉପରେ କ୍ଲିକ୍ କରିଦେବା। ମୋର ଅଲରେଡ଼ି ଫେସବୁକ୍ ଏଠି ମୁଁ ଆଡ଼୍ କରିଛି। ସେଠି କେମିତି ଆଡ଼୍ କରିବି ତାହା ମଧ୍ୟ ଶିଖୁଛି। ଫେସବୁକ୍ ଉପରେ କ୍ଲିକ୍ କରିଦେଲି, ରାଇଟ୍ ଉପରେ କ୍ଲିକ୍ କରିଦେଲି। ଏହାକୁ ଟିକେ ପୁରା ମାଇନସ୍ରେ ରଖିଦେଉଛି। ବାସ୍, ଏତିକି ରଖିଦେଉଛି। ତାପରେ ୟାକୁ ଫେସବୁକ୍ ଆଡ଼ଜଷ୍ଟ କରିଦେଉଛି, ଛୋଟ ଟିକେ କରିଦେଉଛି। ବାହାରକୁ ଯଦି ଟାଣିବେ ବଡ଼ ହେଇଯିବ, ଭିତରକୁ ଯଦି ପେଲିବେ ଛୋଟ ହେଇଯିବ, ବୁଝିପାରିଲେ? ତାପରେ ବାସ୍, ଏଠି ଗୋଟେ ଏଡ଼ିଟ୍ ଚିହ୍ନ ବି ଦେଇଛି। ଫେସବୁକ୍ ଚାରିକରେ ମୁଁ ରେଡ଼୍ କଲର୍ ଶୋ କରୁଛି, କାରଣ ଭଲ ଲାଗିବ ଟିକେ। ତଥାପି ପେନସିଲ୍ ଚିହ୍ନ ଉପରେ କ୍ଲିକ୍ କରିଦେଲି। ଏଠି ଯେଉଁ ଦେଖିପାରୁଥିବେ ଲୁପ୍ ଲେଖା ହେଇଛି, ତା ଉପରେ ଗୋଟେ ମଣିଷ ଚିତ୍ରଟେ ଅଛି। ତାପରେ ଆପଣମାନେ କ୍ଲିକ୍ କରିଦେବେ, ଡିଜାଇନ୍ ବଦଳେଇ ପାରିବେ। ତଥାପି ମୁଁ ଏ ସେକ୍ସନ୍ ଉପରେ କ୍ଲିକ୍ କରି ରେଡ଼୍ ଉପରେ ସିଲେକ୍ଟ କରିଦେଉଛି, ତାକୁ ହାଇ କରିଦେଉଛି। ଆପଣମାନେ ଏଭଳିଆ କରିବେ, କେତେ ପ୍ରଫେସନାଲ୍ ଲାଗୁଛି।
ମତଲବ ଫେସବୁକରେ।
ଫେସବୁକ୍ କହିଲି, ଫେସବୁକ୍ ବାହାରିଲା। ଏବେ ବର୍ତ୍ତମାନ ସାଉଣ୍ଡ ଇଫେକ୍ଟ ଆପଣଙ୍କୁ ଲଗେଇ ଦେଖାଉଛି। ଏମିତି ଟାଇମ୍ ଲାଇନ୍ ପୁରା ସେମ୍ ଟୁ ସେମ୍ ରଖୁଛି। ତୀର ଚିହ୍ନ ଉପରେ କ୍ଲିକ୍ କରିଦେଲି, ଅଡ଼ିଓ ଉପରେ କ୍ଲିକ୍ କରିଦେଲି, ଇଫେକ୍ଟ ଉପରେ କ୍ଲିକ୍ କରିଦେଲି। ତାପରେ ଏ ଯେଉଁ ସୋସିଆଲ୍ ଲେଖା ହେଇଛି, ସୋସିଆଲ୍ ଉପରେ ମୁଁ କ୍ଲିକ୍ କରିଦେଉଛି।
ଆପଣ ଏଠି କ'ଣ ଲେଖା ହେଇଛି? ବବଲ୍ 2। ୟା ଉପରେ ଆପଣ କ୍ଲିକ୍ କରିଦେବେ। ଦେଖିପାରୁଥିବେ, ଏଭଳିଆ ଆବାଜ ଆସିବ। ୟୁଜ୍ ଉପରେ କ୍ଲିକ୍ କରିଦେଲି। ପୁଣି ଭଲ୍ୟୁମ୍ ଉପରେ କ୍ଲିକ୍ କରି ବଢ଼େଇଦେଲି, ଭଲ୍ୟୁମ୍କୁ ହାଇ କରିଦେଲି। ତାପରେ ରାଇଟ୍ ଉପରେ କ୍ଲିକ୍ କରିଦେଲି। ବାସ୍, ଦେଖିପାରୁଥିବେ, ପୁରା ପରଫେକ୍ଟ ଟାଇମ୍ ଲାଇନ୍ରେ ସେଟ୍ ମୁଁ କରିଛି। ଆପଣମାନେ ଏଭଳିଆ କରିବେ। ତଥାପି ମୁଁ ପ୍ଲେ କରି ଶୁଣେଇ ଦେଉଛି।
ଫେସବୁକରେ।
ବାସ୍, ଦେଖିପାରିଲେ, ଏ ତ ହେଲା। ପୁଣି ଏଇ ଫେସବୁକ୍ଟାକୁ ମୁଁ ଏଡ଼ିଟ୍ କରି ଦେଖାଉଛି। ରାଇଟ୍ ଉପରେ କ୍ଲିକ୍ କରିଦେଲି, ଷ୍ଟିକର ଉପରେ କ୍ଲିକ୍ କରିଦେଲି, ତାପରେ ଫେସବୁକ୍ ଲୋଗୋ ଉପରେ କ୍ଲିକ୍ କରିଦେଲି। ବାସ୍, ଏଡ଼ିଟ୍ ଉପରେ କ୍ଲିକ୍ କରିଦେଇଛି। ଆପଣ ଯେଉଁ ଟାଇପ୍ର ଫେସବୁକ୍ ଚାହିଁବେ, ସେଇ ଟାଇପ୍ର ଆନିମେସନ୍ କରିପାରିବେ। Zoom in, zoom out, size ଶିଖି ଚାହିଁ କରିବେ। ସାଉଣ୍ଡ ଇଫେକ୍ଟ ଯେଉଁ ଆଡ଼୍ କଲି, ସେଇଟା ମ୍ୟାଚ୍ ହେବା ଦରକାର। ମ୍ୟାଚ୍ ହେବା ପାଇଁ ତ ଏଇଟା ହିଁ ମୋ ପରଫେକ୍ଟ ଅଛି ନା। ଆଉଟ୍ ଉପରେ କ୍ଲିକ୍ କରି ଅଫ୍ କରିଦେଲି, ସେ ଓନ୍ଲି ବାହାରିବ, ପଶିବନି। ଦେଖିପାରୁଥିବେ, କାରଣ ମ୍ୟାଚ୍ କରିବା କ'ଣ ଭଲ ଲାଗିବ ଟିକେ।
ଫେସବୁକରେ।
ଏଭଳି ଭାବରେ ଆପଣମାନେ ଟେକ୍ସଟରେ ବି ସାଉଣ୍ଡ ଇଫେକ୍ଟ ଲଗେଇ ପାରିବେ, ପ୍ଲସ୍ କୌଣସି ଲୋଗୋ କିମ୍ବା ଫଟୋ କିମ୍ବା ଇଏରେ PNGରେ ବି ଆପଣମାନେ ସାଉଣ୍ଡ ଇଫେକ୍ଟ ଲଗେଇ ପାରିବେ। ବୁଝିପାରିଲେ? ତାପରେ ରାଇଟ୍ ଉପରେ କ୍ଲିକ୍ କରିଦେବା। ବାସ୍। ଭିଡ଼ିଓରେ କେମିତି ମ୍ୟୁଜିକ୍ ଲଗେଇବେ? ମ୍ୟୁଜିକ୍ ଲଗେଇଲେ କ'ଣ ଭିଡ଼ିଓ ପୁରା ଏନହାନ୍ସ ଲାଗିବ, ମାନେ ଦେଖିବାକୁ କ'ଣ ବଢ଼ିଆ ଲାଗିବ। ଅଡ଼ିଓ ଯେଉଁ ଲେଖା ହେଇଛି, ଅଡ଼ିଓ ଉପରେ କ୍ଲିକ୍ କରିଦେବା। ଏଠି ମ୍ୟୁଜିକ୍ ଅଛି, ମ୍ୟୁଜିକ୍ ସେକ୍ସନକୁ କ୍ଲିକ୍ କରିଦେବା। ମ୍ୟୁଜିକ୍ ଅଛି, ମ୍ୟୁଜିକ୍ ସେକ୍ସନକୁ ଆପଣମାନେ କ୍ଲିକ୍ କରିଦିଅନ୍ତୁ। ବାସ୍, ଆପଣ ଚାହିଁଛି ଏକ୍ସଟ୍ରାକ୍ଟ ଅଡ଼ିଓ ଫ୍ରମ୍ ଭିଡ଼ିଓ, ତାହେଲେ ଆପଣ ୟୁଟ୍ୟୁବ୍ ମଧ୍ୟରୁ ଆଣିପାରିବେ। ସେଇଠି ବହୁତ ସାରା କପିରାଇଟ୍ ଆସିବ। ଏଠି ବି ଫ୍ରି ମ୍ୟୁଜିକ୍ ଡାଉନଲୋଡ଼ କରିଛି, ତାକୁ ମୁଁ ଆଡ଼୍ କରିଦେଉଛି। ମୁଁ ଏଇ ମ୍ୟୁଜିକ୍ଟା ଆଡ଼୍ କରିଦେଉଛି। ତାପରେ ୟୁଜ୍ ଉପରେ କ୍ଲିକ୍ କରିଦେଲି। ଭଲ୍ୟୁମ୍ ଉପରେ କ୍ଲିକ୍ କରିକି ଏହା ଭଲ୍ୟୁମ୍ଟାକୁ ମୁଁ ମାଇନସ୍ କରିଦେଉଛି, କାରଣ ନହେଲେ ତ ମୋ ଭିଡ଼ିଓକୁ ଲୋକମାନେ କେହି ଶୁଣିପାରିବେନି କି ଜାଣିପାରିବେନି ନା। ଇମ୍ପୋର୍ଟାଣ୍ଟ ଭିଡ଼ିଓ କିନ୍ତୁ ଇଏ। ତାପରେ ରାଇଟ୍ ଉପରେ କ୍ଲିକ୍ କରିଦେବା। ତାପରେ ସେମିତି ଭିଡ଼ିଓ ଲାଷ୍ଟକୁ ପଳେଇବେ। ଏଇଟା ଅଧିକ ହେଇଗଲା ନା, ତେଣୁ ସ୍ପ୍ଲିଟ୍ ଉପରେ କ୍ଲିକ୍ କରି ଡିଲିଟ୍ କରିଦେବା। ବାସ୍, ହେଇଗଲା।
ଫଟୋ ଅପଲୋଡ଼ କରିକି, ରିଲ୍ସ ଅପଲୋଡ଼ କରିକି, ଲଙ୍ଗ ଭିଡ଼ିଓ ଅପଲୋଡ଼ କରିକି।
ଆପଣ ଜାଣିଯାଇଥିବେ ମ୍ୟୁଜିକ୍ କେମିତି ଲଗାଯାଏ, ସାଉଣ୍ଡ ଇଫେକ୍ଟ କେମିତି ଆଡ଼୍ କରିବେ, ତା ସହିତ କ୍ୟାପସନ୍ କେମିତି ଲେଖାଯାଏ। ତାପରେ ମୁଁ ରାଇଟ୍ ଉପରେ କ୍ଲିକ୍ କରିଦେଲି। ବାସ୍,
ଫାଇନାଲି ଆପଣଙ୍କ ସର୍ଟ ଭିଡ଼ିଓ ରେଡ଼ି ହେଇଗଲା। ଏବେ କେମିତି ହାଇ କ୍ୱାଲିଟିରେ ସର୍ଟ ଭିଡ଼ିଓକୁ ଆପଣମାନେ ସେଭ୍ କରିବେ ଆପଣଙ୍କ ଫାଇଲ୍ ମ୍ୟାନେଜର, ଦେଖନ୍ତୁ।
ଏକ୍ସପୋର୍ଟ ଲେଖା ହେଇଛି, ଏକ୍ସପୋର୍ଟ ଉପରେ କ୍ଲିକ୍ କରିଦେବେ। ଏଠୁ ରେଜୁଲେସନ୍ ଅଛି, ଦେଖିପାରୁଥିବେ, 1080p ଅଛି। ତାପରେ କ୍ଲିକ୍ କରିଦେବେ। 2K 4K ଅଛି। ଆପଣଙ୍କୁ ବିଶ୍ୱାସ ହେଉନଥିଲା ନା? ଏବେ ଦେଖନ୍ତୁ ନିଜ ସାମ୍ନାରେ ମୁଁ 2K କିମ୍ବା 4Kରେ ମୁଁ ସିଲେକ୍ଟ କରି ଭିଡ଼ିଓକୁ ଏକ୍ସପୋର୍ଟ କରିପାରିବି। ଆପଣମାନେ ବି କରିପାରିବେ। ମୋର 2Kରେ ଦରକାର, ବାସ୍। ତାପରେ ଏକ୍ସପୋର୍ଟ ଉପରେ କ୍ଲିକ୍ କରିଦେବେ। କିଛି ସମୟ ଆଡ଼୍ ଆସିବ, ଆଡ଼କୁ ଆପଣ ସ୍କିପ୍ କରିଦେବେ। ଏଭଳି ଭିଡ଼ିଓ ଆମର ବର୍ତ୍ତମାନ ଗ୍ୟାଲେରୀ ସେକ୍ସନରେ ସେଭ୍ ହେଇକି ରହିଯିବ। ଆପଣମାନେ ଏଭଳି 2K high 4Kରେ କିମ୍ବା 1080ରେ ପିରେ ସେଭ୍ କରିପାରିବେ, ଆପଣଙ୍କୁ ରିଲ୍ସ ଭିଡ଼ିଓ ହେଉ, ଲଙ୍ଗ୍ ଭିଡ଼ିଓ ହେଉ।
ଏବେ ଆପଣମାନେ ଜାଣିଯାଇଥିବେ ସର୍ଟ ଭିଡ଼ିଓ କିପରି ଏଡ଼ିଟ୍ କରିବେ। I Hope ଭିଡ଼ିଓ ଯଦି ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଘଣ୍ଟି ଚିହ୍ନକୁ ଦବାଇ ଅଲ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଆଉ ଏ ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରିଦେବେ ଆପଣଙ୍କ ସାଙ୍ଗମାନଙ୍କ ପାଖକୁ। ହୁଏତ ସେମାନେ ବି ଜାଣିବା ଦରକାର ସର୍ଟ ଭିଡ଼ିଓ କେମିତି ଏଡ଼ିଟ୍ କରିବେ ଆଉ ୟୁଟ୍ୟୁବ୍, ଫେସବୁକ୍, ଇନଷ୍ଟାରେ କେମିତି ଅପଲୋଡ଼ କରିବେ।